ଆମ ସହିତ ସେଇ ଯୁବକ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ପରିଚୟଟା ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପପୁ ସିଂ, ମୋ ଘର ଜଗତସିଂହପୁର।
ଆପଣ କେମିତି ପ୍ରେମରେ ପଡ଼ିଲେ, କେମିତି ଠକାମିର ଶିକାର ହେଲେ, ଆଉ କେତେ ଟଙ୍କା ଆପଣଙ୍କ ନେଇଥିଲା? ଆପଣ ପୁରା ଘଟଣା କ'ଣ ଥିଲା, କେତେବେଳେ କେଉଁ ସମୟରେ ଆପଣ ତାକୁ ଟଙ୍କା ଦେଇଥିଲେ, ପୁରା ଏମିତି ତମାମ ଘଟଣା କ'ଣ ଥିଲା କହିବେ?
ଆଜ୍ଞା, ମୁଁ ତାକୁ ଅକ୍ଟୋବର ଲାଷ୍ଟ ଆଡ଼କୁ ମୁଁ ଫେସବୁକ୍ରେ କଥା, ସେ ମୋ ସହିତ ଚାଟିଂ କଲା, ତା ଆଡ଼ୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା, ମୁଁ ଆକ୍ସେପ୍ଟ କଲି। ତାପରେ ମୋ ସହିତ କଥା ହେଇକି
ଭାଇ ଦେଖନ୍ତୁ, ପ୍ରେମ ଅଢ଼େଇ ଅକ୍ଷର। ଇଏ ଭାଇଙ୍କୁ ଏମିତି ଜଣକ ନାରୀ ଗାଣ୍ଡି ମାଇଲେ, ଗାଣ୍ଡି ଚିତ୍କାର ଫାଟିକି ଚିତ୍କାର ହେଇଗଲା। ଦେଖନ୍ତୁ।
ଚାଲିଲା, କଣ୍ଟିନ୍ୟୁ ଚାଲିଲା। ତା ଭିତରେ ସେ ବି ମୋତେ ଥରେ ଦୁଇଥର ଭିଡ଼ିଓ କଲ୍ ବି କଲା। ଭିଡ଼ିଓ କଲ୍ କରିବା ଭିତରେ ସେ ମୋତେ କହିଲା, ମୁଁ ତୁମକୁ ତା ଆଡ଼ୁ କହିଛି।
ଦେଖ ଦେଖ, ଯେତେବେଳେ ସେ ଭିଡ଼ିଓ କଲ୍ କଲେ, ଭାଇଙ୍କର ପ୍ୟାଣ୍ଟ ପୁରା ଭିଜିଗଲା। ଆଉ ସେଇଠୁ ଭାଇଙ୍କ କୂଳରେ ବସିବାକୁ ଦେଇଥିଲେ ଭାଉଜଙ୍କୁ ଆଶ୍ରୟ।
ମୋ ଆଡ଼ୁ ମୁଁ ବି କିଛି ଆନ୍ସର୍ ଦେଇନି। ମୁଁ ତୁମକୁ ଭଲ ପାଇ ବସିଛି ଆଉ ତୁମ ସହିତ ମୁଁ କଥା ହେବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ଯଦି ବି ତୁମେ ଭଲ ପାଉଛ ଆଉ ତୁମ
ଯେତେବେଳେ କହିଲା ଭଲ ପାଇବା ପାଇଁ, ତମେ ଟିକେ ପୁରା ନାଳେଇ ଗଲ, ଆଉ ମନ ଖାଲି କନ କନ ହେଲା। ଆଉ ତାପରେ ଦେଖିଲ
ଘର କେଉଁଠି, ଠିକଣା କେଉଁଠି? ସେ ବି କହିଲା ମୋ ଘର ନିଶ୍ଚିନ୍ତ କୋଇଲ ଚାଲସରପୁର ମୋତେ କହିଲା। ତାପରେ ଉମର ହନୁମାନ ମନ୍ଦିର ପାଖରେ ତା ଘର, ସ୍କୁଲ ପଛପଟେ ତାଙ୍କ ଘର, ସେ ମୋତେ କହିଲା। ତାପରେ କହିବା ଭିତରେ ମୁଁ ତା ବିଷୟରେ ତ କିଛି ଜାଣିନଥିଲି ନା। ତାପରେ
ଦେଖ କେମିତି ଚାଟିଂ ଚଟାଚଟି ହେଇଛନ୍ତି, ଦେଖ ଟିକେ ତାଙ୍କର।
ମୁଁ ତାକୁ ଭଲ ପାଇ ବସିଲି, ଭଲ ପାଇ ବସିଲି। ଧୀରେ ଧୀରେ ଆମର ଚାଟିଂ ବି ବଢ଼ି ଚାଲିଲା। ତାପରେ କଥାବାର୍ତ୍ତା ବି ସଦାବେଳେ ପାଇଁ ଏମିତି ଅନଲିମିଟେଡ଼ ରହିଲା। ତାପରେ ଏମିତି ଦିନେ ମୋତେ ହଠାତ୍ କିନି କହିଲା, ମୋତେ କିଛି ଅର୍ଥ ସାହାଯ୍ୟ ବି କର। କିଛି ପଇସା ଲୋନ୍ ନେଇଥିଲା, ଏମିତି ମୋତେ ମାଗିଥିଲା 1000 2000। ମୁଁ ତାକୁ ଫୋନ୍ପେ ବି କରିଥିଲି। ସେ 1000 2000 ବି ସେ ନେଇଯାଇଥିଲା, ସେ ଫୋନ୍ପେ ଦ୍ୱାରା ସେ ନେଇଯାଇଥିଲା। ତାପରେ ଏମିତି ଗଲା। ତାପରେ ମୋତେ କହିଲା ଦେଖା କରିବାକୁ ଚାହୁଁଛି। ମୁଁ କହିଲି କେଉଁଠି ଦେଖା ହେବ?
ଆଉ ପ୍ରଥମେ ଦେଖା ହେଇଥିଲା ଯେତେବେଳେ ସେ ନେଇଥିଲେ ପଇସା ନା ତା ପୂର୍ବରୁ ନେଇଥିଲେ ଆପଣ?
ନା, ପୂର୍ବରୁ ନେଇଛନ୍ତି। ତାପରେ ମୁଁ ଷ୍ଟୋରିଟା ତାର କହୁଛି, ସେ କ'ଣ କରିଛି ମୋ ସହିତ। ତାପରେ ସିଏ ମୋତେ ଯେତେବେଳେ ପ୍ରଥମ ଦେଖା ହେଲା, ତାପରେ କହିଲା ହଉ ପପୁ, ଆଉ କେଉଁଠି ଯିବା, ଦେଖା ହେବ, କେଉଁଠି କଥା ହେବା, କ'ଣ କରିବା? ମୁଁ ଯାଇକି ତାକୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଗୋଟେ ଥିଲା ତିନିମୁହାଣୀ ବଜାର ପାଖରୁ ତାକୁ ରିସିଭ୍ କରିଥିଲି। ତା ଘର ନିଶ୍ଚିନ୍ତ କହିଲି, ହେଲେ ତିନିମୁହାଣୀ ଛକରୁ ମୁଁ ରିସିଭ୍ କରିଥିଲି, କାହିଁକିନା ସିଏ ଗୋଟେ ସିଙ୍ଗର। ମୁଁ ଜାଣିନଥିଲି ଯେ ସିଏ ଗୋଟେ ସିଙ୍ଗର ବୋଲି। ତା ପରବର୍ତ୍ତୀ ଅଧ୍ୟାୟରେ ମୁଁ ଜାଣିପାରିଲି ଯେ ସିଏ ଗୋଟେ ସିଙ୍ଗର।
ଭାଇ ଜାଣିନଥିଲେ ସେ ଗୋଟେ ସିଙ୍ଗର ବୋଲି। ଯେତେବେଳେ ଜାଣିଲେ ସେ ସିଙ୍ଗର ବୋଲି, ସେ ଝିଅ ସିଙ୍ଗର, ଭାଇ ଆହୁରି ତା ପ୍ରେମରେ ବହୁତ ଭାସି ଯାଇଥିଲେ।
କୌଣସି ବ୍ୟାଣ୍ଡ ପାର୍ଟିରେ କି ମେଲୋଡ଼ି ପାର୍ଟିରେ ଗୀତ ଗାଏ। ତାପରେ ମୁଁ ଜାଣିପାରିଲି। ତାପରେ ଧୀରେ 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 ସିଏ ମୋତେ କହିଲା ହଉ ଠିକ୍ ଅଛି, ଆସ ଆମେ ଦେଖା ହେବା, କଥାବାର୍ତ୍ତା ହେବା। ତାପରେ ମୁଁ ଗଲି ତା ପାଖକୁ, ତାକୁ କେନ୍ଦ୍ରାପଡ଼ା ତିନିମୁହାଣୀରୁ ତାକୁ ରିସିଭ୍ କଲି। ରିସିଭ୍ କରି ତାକୁ କଟକ ନେଇକି ଆସିଲି। ସେ କହିଲା ମୋର କିଛି କୋର୍ଟରେ କାମ ଅଛି, ମୋତେ କୋର୍ଟକୁ ନେଇକି ଚାଲ। ମୁଁ କହିଲି କ'ଣ କାମ ଅଛି? କହିଲା ନା, ମୁଁ କିଛି ସାକ୍ଷୀ ପଡ଼ିଛି କୋର୍ଟରେ ଆଉ କାଗଜପତ୍ର କାମ ଅଛି, ମୁଁ ଖାଲି ସିଗ୍ନେଚର୍ ଦେବି, କୋର୍ଟରେ ସାକ୍ଷୀ ଦେବି। ମୁଁ କହିଲି କେଉଁ ସାକ୍ଷୀ? କହିଲା ନା, ତୁମେ ସେଗୁଡ଼ା ବୁଝିପାରିବନି, କିଛି କାରଣ ଯୋଗୁଁ ମୋତେ ଥାନାବାଲା ସାକ୍ଷୀ ପକାଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତୁମ ପର୍ସନାଲିଟି କଥା ମୁଁ ବୁଝିପାରିବିନି ଏବେ, ପରେ ବୁଝିବି। ଆଉ ତାପରେ ସେଟା ଆସିଲା ପରେ ମୁଁ ତାକୁ କହିଲି ଗୋଟେ କାମ କର, ଆଜି ଘରକୁ ଯିବୁ।
ଆପଣ ଭାବୁଛନ୍ତି କି ତାର କୋର୍ଟରେ କାମ ଅଛି ମାନେ ସେ କୌଣସି ଓକିଲ? ଓକିଲ ନୁହେଁ, ସେ ଆଗରୁ ବିବାହ କରିଥିଲା, ତାକୁ ଡିଭୋର୍ସ କରିବାକୁ ଯାଇଥିଲା, ପେପର ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଇଥିଲା। ଦେଖନ୍ତୁ।
କହିଲା ନା, ମୁଁ ଘରକୁ ଯିବିନି, ମୋ ପାଇଁ ଗୋଟେ ରୁମ୍ ଦେଖିଦିଅ, ରହିଯିବେ ଆଜି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ରୋମିଓ ପ୍ୟାଲେସ୍ ବୋଲି ଗୋଟେ ଆମର CDA 7 ନମ୍ବରରେ ଅଛି, CDA 7 ନମ୍ବରରେ ରୋମିଓ ପ୍ୟାଲେସ୍ରେ ମୋ ସହିତ ସେ ରହିଲା। ମୁଁ କହିଲି ଆଧାର କାର୍ଡ଼ ଆଣିଛ? ନା, ଫଟୋ ମୋ ପାଖରେ ଅଛି। ଆଧାର କାର୍ଡ଼ ହେରିକା ଦେଇକି ସେ ମୋ ସହିତ 408 ନମ୍ବରରେ ରହିଲା, ମୋ ସହିତ ରହିଲା। ତା ସହିତ ମୋର ହୋଟେଲରେ ରହିଲା।
ହୋଟେଲରେ ରହିଥିଲେ?
ତାପରେ କ'ଣ ହେଲା କ'ଣ ନାହିଁ ସେ ତ ମୁଁ କହିପାରିବିନି। ତାପରେ ସିଏ ସେଇଠୁ ମୋତେ କହିଲା ଏମିତି ଏମିତି ଘଟଣା।
ମୁଁ ଭାବୁଥିଲି ଆମ ପୁଅ ଜାତିରେ ବହୁତ ଭଲ ଜାତି ଗୋଟେ, ଗୋଟେ ଏଡ଼େ ବେଧୁଆ ଗୁଡ଼ାକ ମାଇକିନା ଲାଷ୍ଟକୁ ଛାଡ଼ିଲନି, ବୁଢ଼ୀ ଆଡ଼ି ବି ଛାଡ଼ୁନ, ଛି।
ଆଉ ମୁଁ ବାହା ହେଇନି, ଆଉ ମୁଁ ଜଣକୁ ଭଲ ପାଇଥିଲି, ସେ ମୋତେ ଠକି ଦେଇକି ଗଲା ପରେ ତୁମେ ତ ମୋ ଲାଇଫ୍କୁ ଆସିଲ ଆଉ।